ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଆଜି ଶେଷ ତାରିଖ। ଏଥର ରିଟର୍ଣ୍ଣ ଦାଖଲର ସମୟସୀମା ବୃଦ୍ଧି କରାଯାଇ ନାହିଁ। ଏପର୍ଯ୍ୟନ୍ତ 5 କୋଟିରୁ ଅଧିକ ଲୋକ ଦାଖଲ କଲେଣି। ଗତକାଲି 57,01,51,000 IT return ଦାଖଲ କରିଛନ୍ତି। ଆଜି ସଂଖ୍ୟା କୋଟିଏ ଟପିପାରେ ବୋଲି ଆଶା କରାଯାଉଛି। ଆଜି IT return ଦାଖଲ ନ କଲେ ଫାଇନ୍ ଦେବାକୁ ପଡ଼ିବ। ବାର୍ଷିକ ଆୟ 5 ଲକ୍ଷ ହୋଇଥିଲେ କରଦାତାଙ୍କୁ 1000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଯଦି 5 ଲକ୍ଷରୁ ଅଧିକ ହେଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଗତକାଲି ସୁଦ୍ଧା 5 କୋଟି କରଦାତା ରିଟର୍ଣ୍ଣ ଦାଖଲ କରିଛନ୍ତି। ସେପଟେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି ବୃଦ୍ଧି କରିବାକୁ ସୋସିଆଲ ମିଡିଆରେ ଜୋର ଦାବି ଉଠିଛି। ତେବେ କେନ୍ଦ୍ର ସରକାର ଚଳିତ ବର୍ଷ ଆଇଟିଆର୍ ଫାଇଲିଂ ତାରିଖ ଆଉ ବୃଦ୍ଧି କରିନାହାନ୍ତି।
ଯେଉଁମାନେ ଆଜି ସୁଦ୍ଧା ଫାଇଲ୍ ନ କରିବେ, ଆଜି ରାତି 12ଟା ପର୍ଯ୍ୟନ୍ତ ଅନଲାଇନ୍ ଫାଇଲ୍ କରିହେବ ଏବଂ ଆଜି ପରେ ଯେଉଁମାନେ ଫାଇଲ୍ କରିବେ ତାଙ୍କ ପାଇଁ, ଯେଉଁମାନଙ୍କର 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ରହିଛି, ସେମାନଙ୍କ ପାଇଁ 1000 ଟଙ୍କା ପେନାଲ୍ଟି ଏବଂ 5 ଲକ୍ଷରୁ ଅଧିକ ଯେଉଁମାନଙ୍କର ଆୟ ତାଙ୍କ ପାଇଁ 5000 ଟଙ୍କା ପେନାଲ୍ଟି ଇମ୍ପୋଜ୍ କରିବାର ବ୍ୟବସ୍ଥା ରହିଛି ଆଇନରେ। ଆଉ ଗୋଟିଏ ସବୁଠାରୁ ବଡ଼ ଅସୁବିଧା ଯେଉଁଟା, ସେଇଟା ହେଲା ଯେ ଯେଉଁମାନଙ୍କର ବ୍ୟବସାୟରୁ ଆୟ ଅଛି ଏବଂ ଲସ୍ ଅଛି ଏବଂ ଯେଉଁମାନେ ଘର ଲୋନ୍ ନେଇକି, ହାଉସିଂ ଲୋନ୍ ନେଇକରି ଘର ତିଆରି କରିଛନ୍ତି ଭଡ଼ା ଲଗାଇବା ପାଇଁ, କିନ୍ତୁ ଭଡ଼ା ଲାଗିନାହିଁ ବୋଲି ତାଙ୍କର ଲସ୍ ହେଉଛି, ସେଇ ଲସ୍ ରିଟର୍ଣ୍ଣଟାକୁ କ୍ୟାରି ଫରୱାର୍ଡ଼ କରିବା ପାଇଁ, ମାନେ ସେ ଯେଉଁ ବିଜନେସ୍ର ଲସ୍ ବା ହାଉସ୍ ପ୍ରପର୍ଟି ଲସ୍, ତାକୁ କ୍ୟାରି ଫରୱାର୍ଡ଼ କରିବା ପାଇଁ ଯଦି ସେ ଆଜି ରିଟର୍ଣ୍ଣ ଫାଇଲ୍ ନ କରନ୍ତି, ତାହେଲେ ସେ ସେଟାକୁ କ୍ୟାରି ଫରୱାର୍ଡ଼ କରିପାରିବେ ନାହିଁ।